ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସ୍ଥା। ଆପଣମାନେ ତ ଜାଣିଛନ୍ତି ଲୁଣି ସାହି। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଓଡ଼ିଶାର ଗଣିତ ଦର୍ଶକ ପ୍ରଣାମ। ଏ ତ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି। ଆଉ ମୋ ଚ୍ୟାନେଲ୍କୁ ସବୁ ସଦାସର୍ବଦା ସହାୟ ହେଉଛନ୍ତି, ମୁଁ ଜାଣିଛି ସମସ୍ତେ ଦେଖୁଛନ୍ତି, ସେତିକି ଭଲ ପାଇବା ଦରକାର। ଏ ତ ଆମର ଖଣ୍ଡପଡ଼ା ନିକଟସ୍ଥ ଅକୁରାବନ୍ଧ ଗ୍ରାମରେ ଆମର ଲବକୁଶ ନାଟକଟି ପରିବେଷଣ ହେଉଥିଲା। ନାଟକ ସରିଯାଇଛି, ଲବକୁଶ ନାଟକ ମାନସିକ ପ୍ରୋଗ୍ରାମରେ ଆସିଥିଲୁ। ଆଉ ଭାଇଙ୍କର ଏକୋଇଶିଆ, ତାଙ୍କ ପୁତ୍ରଙ୍କର ଏକୋଇଶିଆର ପ୍ରୋଗ୍ରାମରେ ଆସିଥିଲୁ। ନାଟକ ସରିଗଲାଣି, ଡ୍ରେସ୍ ପୋଷାକ ସଜା ହେଉଛି, ପିଲା ପେଣ୍ଟିଂ ଲିଭଉଛନ୍ତି। ଏପଟେ ଟୁଲିଆ ଭାଇ, ଟୁଲିଆ ଭାଇ, ସକାଳର ମାହୋଲ କିଛି ଦର୍ଶକମାନଙ୍କୁ ପଦେ ଅଧେ।
ମାହୋଲ ତ ଭଲ ଥିଲା ରାତିରେ, କିନ୍ତୁ ସକାଳୁ ଗୁଣ୍ଡିଆ ଲାଗିଲା, ପୁଣି ଦେହ ମୁଣ୍ଡ ସବୁ କୁଣ୍ଡେଇ ହେଉଛି। ଏବେ ଗାଧେଇକି
ପ୍ରବଳ ପ୍ରବଳ ମାତ୍ରାରେ ସମସ୍ତଙ୍କର ଦେହ ଏମିତି ଜାଗା, ଆମେ ଏତେ 7 ବର୍ଷ ନାଟକ କଲୁଣି ଭଗବାନଙ୍କ ଆଶୀର୍ବାଦରୁ, କିନ୍ତୁ ଏମିତି ବୁନ୍ଦିନା ମଶା ଲାଗୁଥାନ୍ତି, କିନ୍ତୁ କହିବନି କୁଣ୍ଡେଇ ହେଇକି ଦେହ ମୁଣ୍ଡ ପୁରା ଅବସ୍ଥା ଫୁଲିଗଲାଣି।
ଗାଧେଇଲେ ମଧ୍ୟ ନ
ଏପଟେ ବାପି ଭାଇ ଆମର କିଛି ପଦ ଅଧେ କହିବେ। ଆମେ ଯେଉଁ ଭଳିଆ କଦର୍ଯ୍ୟରେ ଆଜି ପ୍ରୋଗ୍ରାମ କଲୁଣି।
ଆଜି ବହୁତ ଗୁଣ୍ଡିଆ ଖାଇକି ସବୁ ଘା କରିଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ ଅନୁରୋଧ, ଏମିତି ଜାଗା ଦେଲେ ଆମେ ନାଟକ କଲୁ।
ଆମ ଜୀବନ କଦର୍ଯ୍ୟ ଆଜି ହେଲାଣି। ଦେଖୁଛନ୍ତି ଆପଣମାନେ, ଜାଣିପାରୁଥିବେ ସମସ୍ତ ଦର୍ଶକମାନେ କେତେ ଆମ କଳାକାରମାନେ କିଭଳିଆ କହୁଛନ୍ତି। ଏପଟେ ବାବୁ ଭାଇ ଅଛନ୍ତି ଆମର, ଆପଣଙ୍କର ପ୍ରିୟ ଆଗ୍ରହର ଗେଲି ଭାଇ, ବାବୁ ଭାଇ, ଯିଏକି ବାଳିବଧ ନାଟକ, ରାମଜନ୍ମ ନାଟକରେ, ମହିରାବଣ ନାଟକରେ ମହିରାବଣ ଲକ୍ଷ୍ମଣ କରୁଛନ୍ତି, ବାଳିବଧରେ ଆମର ରାମ ଅଭିନୟ, ରାମ ଜନ୍ମରେ ରାମ ଅଭିନୟ କରୁଛନ୍ତି। ଆଉ ତ ରାମ ହନୁଯୁଦ୍ଧ ଜାଣିଥିବେ ଆପଣମାନେ, ଭଲ ଭାବେ ଜାଣିଛନ୍ତି, ଚିତ୍ରାଙ୍ଗଦ ହିରୋ ଅଭିନୟ କରୁଛନ୍ତି ସେଇ ବାବୁ ଭାଇ। ବାବୁ ଭାଇ, ସକାଳର ମାହୋଲ କିଛି ପଦ ଅଧେ ଦର୍ଶକମାନଙ୍କୁ।
ସକାଳର ମାହୋଲ, ରାତି ଯାକ ପ୍ରୋଗ୍ରାମ କରିବାକୁ ଭଲ ଲାଗିଲା। ଏବେ ଯେଉଁ ସକାଳ ଆମେ ଚାରି ଭାଇ ଯାକ ମରଣ ଶଯ୍ୟାରେ ପଡ଼ିଥିଲୁ, ବହୁତ ଅବସ୍ଥା, ପିଠି ପିଠି ପୁରା ଗୁଣ୍ଡିଆ ଖାଇକି ଫୁଲେଇ ଦେଇଛନ୍ତି। ଯାଇକି ପୋଖରୀ ଆଡ଼େ ତେଲ ମାରିବାକୁ ପଡ଼ିବ, ନହେଲେ ଭାଇ ହବନି। ଆଉ ଦର୍ଶକ ବନ୍ଧୁ।
ଏପଟେ ତ ସୁକୁଟା ଭାଇ ଆମର ଅଛନ୍ତି, ଯିଏକି ଆମର ଯାତ୍ରା ତରଙ୍ଗର ଜଣେ ଭଲ କଳାକାର, ଛୋଟ ଭାଇ ଆମର। ସେ ଲେଡ଼ିଜ୍ କରିପାରୁଛନ୍ତି, ଜେଣ୍ଟସ୍ କରିପାରୁଛନ୍ତି, ସବୁ ଅଭିନୟ କରିପାରୁଛନ୍ତି। ବହୁତ ହି ଭଲ କଳାକାର ଜଣେ, ଆମ ପାଇଁ ଗୌରବ, ଆମ ଲୁଣିସାହି ପାଇଁ ଗୌରବ। କାହିଁକିନା ଆମକୁ ଛାଡ଼ିକି ବହୁତ କଳାକାର ପଳେଇଛନ୍ତି ଏ ବର୍ଷ। ତଥାପି ଆମେ କିଛି ମନ ଭାଙ୍ଗିନି, ଏଇ ଛୋଟ କଳାକାରଙ୍କୁ ଦେଇକି, ଛୋଟ ଭାଇମାନଙ୍କୁ ଆମର ଧରିକି ଆମେ ନାଟକ ଜାରି ରଖିଛୁ। ଭଗବାନଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ସେ ରତ୍ନାକର ସାର୍ ଯିଏକି ଆମର ଗୁରୁ, ତାଙ୍କର ଆଶୀର୍ବାଦରେ ନାଟକ ଜାରି ରଖିଛୁ। ଆଉ ସୁକୁଟା ଭାଇ, କିଛି ପଦ ଅଧେ ସକାଳର ମାହୋଲ ଉପରେ।
ସକାଳର ମାହୋଲ ତ ବହୁତ ବଢ଼ିଆ ଥିଲା। ଗୁଣ୍ଡିଆ ଖାଇବାରେ ଯାଇଛି ହେରି ଆଜି ଦିନଟା, ତଥାପି ଏଠି ବି ଗୁଣ୍ଡିଆ ଖାଇଲେ। ଆଉ କ'ଣ କହିବୁ, ମନ ଭାଇଙ୍କ କଥା ଆଜି ଛୋଟ ବଡ଼ ହେଇଯାଇନ୍ତି ଷ୍ଟେଜ୍ ଉପରେ। ଏତିକି କହିବି, ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଏପଟେ ଦାଦା ଆମର, ଯିଏକି ସିଲୁ ଭାଇଙ୍କର ବାବା, ଆପଣମାନେ ଜାଣିଥିବେ। ଆଉ ସେ ତ ଆପଣମାନେ ଚିହ୍ନିଛନ୍ତି, ଆଗରୁ ମୁଁ ଭିଡ଼ିଓରେ କହିଛି। ତାଙ୍କ ବାବା ସେ ଆମର ଦାଦା, ସୁର ଦାଦା ଜାଣିଛନ୍ତି। ସେ ଆମକୁ ବହୁତ ହି ଭଲ ଅଭିନୟ କରୁଛନ୍ତି ବି। ସବୁ ଜିନିଷପତ୍ର ଜବା ଆଣିବା ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ତାଙ୍କରି ଟାଇପ୍ର କାମ ବି ସବୁ ଯାକ ତାଙ୍କ କାମ ତୁଲାଉଛନ୍ତି ଦାଦା ଆମର। ଆଉ ସେ ବାବାଙ୍କର ଆଶୀର୍ବାଦ ରହୁ, ତାଙ୍କ ଦୀର୍ଘ ଜୀବନ ଭଲ ସୁଖମୟ ହୋଇକି ସାମ୍ପତ୍ୟ ଜୀବନ ଚଳୁ, ସମସ୍ତଙ୍କର ଦର୍ଶକଙ୍କର ଭଲ ପାଇବା ଆମ ପ୍ରତି ରହୁ, ଏଭଳି ନାଟକ ଜାରି ରହିବ। ଏ ତ ମାଆଙ୍କ ପୀଠ, ମାଆଙ୍କ ପୀଠରେ ନାଟକ ଚାଲିଥିଲା। ସକାଳର ମାହୋଲ ଦେଖନ୍ତୁ, ଭାଇମାନେ ଆମର ଗ୍ରୀନ୍ ରୁମ୍ରେ ସବୁ ମେକଅପ୍ ଲିଭାଉଛନ୍ତି। ଆଉ ଆପଣଙ୍କର ପ୍ରିୟ ଭାଇମାନେ ସମସ୍ତେ ନିଶ୍ଚୟ ଆମକୁ ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ। ଆଉ ନାଟକ ତ ସବୁବେଳେ ଡେଲିର ଅପଡ଼େଟ୍, ଗ୍ରୀନ୍ ହଲ୍ ମାହୋଲ ଚାଲିଛି, ସକାଳର ମାହୋଲ ଚାଲିଛି। ଆଜିର ନାଟକ ମୁଁ ଆପଣମାନଙ୍କୁ କହି ରଖିବି, ମ୍ୟାନେଜରଙ୍କଠୁ ବୁଝିକି କେଉଁଠି ନାଟକ ଅଛି। ନିଶ୍ଚୟ ଆପଣମାନେ ଯିବେ, ନାଟକ ଦେଖିବେ। ଆଜି ବାଳିବଧ ନାଟକ ଅଛି। ଆପଣଙ୍କର ଭଲ ପାଇବା ସ୍ନେହ ନିଶ୍ଚୟ ଆମକୁ ଆଗକୁ ନେବ। ଜୟ ଜଗନ୍ନାଥ, ଜୟ ବାବା। ତ ଆଜି ଆମର ନାଟକଟି ପରିବେଷଣ ହେବ, ବାଳିବଧ ନାଟକ। ଲେଣ୍ଡୁ ନିରାକାରପୁର ଜାଣିଥିବେ, ନିରାକାରପୁର ନିକଟସ୍ଥ ଲେଣ୍ଡୁ ପାଖରେ ମୈତ୍ରା ଗ୍ରାମ ବୋଲି, ସେଇ ଗ୍ରାମରେ ଆମର ଏଇ ଲବକୁଶ, ଏ ଯେଉଁ ବାଳିବଧ ନାଟକଟି ପରିବେଷଣ ହେବ। ଆପଣମାନେ ନିଶ୍ଚୟ ଚାଲନ୍ତୁ ସେଠି ଆମର ବାଳିବଧ ନାଟକଟି ଦେଖନ୍ତୁ, ଆଉ ଆମର ଯାତ୍ରା ତରଙ୍ଗ ପରିବାର କଳାକାରମାନଙ୍କୁ ଭେଟନ୍ତୁ, ନାଟକର ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ମସ୍ତି କରନ୍ତୁ। ଆଉ ମୈତ୍ରା ନିଶ୍ଚୟ ମନେ ରଖନ୍ତୁ, ମୈତ୍ରା ଗ୍ରାମରେ ଲେଣ୍ଡୁ, ନିରାକାରପୁର ନିକଟସ୍ଥ ଲେଣ୍ଡୁ ପାଖରେ ମୈତ୍ରା, ଏ ମୈତ୍ରାରେ ଆମର ବାଳିବଧ ନାଟକ ହେବ। ଭାଇଙ୍କି କିଛି ପଚାରିବା, ଭାଇ ଆଜି କିଛି କହିବେ ସକାଳଟାରୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ପଦ ଅଧେ ଦର୍ଶକମାନଙ୍କୁ।
ଦର୍ଶକ ବୋଲେ ନାଚ ବହୁତ ଭଲ ହେଲା, ଆଉ ନାଚ ବି ବହୁତ ଭଲ ଲାଗୁଛି। ଆଗରୁ ବି ଆମେ ଦେଖିଛୁ, ନାଚ ସବୁ ଭଲ ହେଇଛି, ସମସ୍ତେ ବି ଭଲ କରୁଛନ୍ତି, ଭଲ ହେଇଛି। ଆଉ ଆଗାମୀ ବି ଆସିବ ଆମ ଗାଁକୁ।
ଜୟ ଜଗନ୍ନାଥ। ଭାଇଙ୍କର ତ ପଦେ କିଛି ଶୁଣିଲେ, ଭାଇ ଏତିକି କହିଲେ ଆମ ପାଇଁ କୋଟି କୋଟି ଟଙ୍କା, ଏ ଆଗ୍ରହ ପଦକ ଆମ ପାଇଁ ବଡ଼। ଆଉ ତ ସେପଟେ ବାବା ଆମର ଅଛନ୍ତି, ଆଉ ଅନୁଷ୍ଠାନକୁ ଟୋଟାଲ ସମ୍ଭାଳିଛନ୍ତି ବାବା। ତାଙ୍କର ଭଲ ପାଇବା ସ୍ନେହ ସମ୍ପର୍କ ଆମକୁ ଟାଣି ନେଇଯାଇଛି। ବହୁତ ଆଗ୍ରହ ସମସ୍ତଙ୍କର। ରାତି ସାରା ବି ସମସ୍ତଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ, ଖାଇବା ପାଇଁ ଚାହା ପାଣି ସବୁ ବ୍ୟବସ୍ଥା ଠିକ୍ କରିଛନ୍ତି ଭାଇ। ଏତିକି ଭଲ ପାଇବା ଦରକାର ଆମକୁ। ନିଶ୍ଚୟ ଆମେ ଏଇ ଗାଁକୁ ଆଉ ଥରେ ଠାକୁରଙ୍କ ଆଶୀର୍ବାଦ ଥାଏ, ନିଶ୍ଚୟ ଏଇ ଗାଁକୁ ଆମେ ଆଉ ଥରେ ଆସିବୁ, ନାଟକ ପରିବେଷଣ କରିବୁ। ଦେଖନ୍ତୁ, ଗାଡ଼ି ଆମର ଲାଗିଗଲା, ବର୍ତ୍ତମାନ ଏଠୁ ବାହାରିବୁ। ଗାଁରେ କିଛି ସମୟ ରେଷ୍ଟ ନେଇକି ଆମେ ଯିବୁ ନିରାକାରପୁର ପାଖ ଲେଣ୍ଡୁ ନିକଟସ୍ଥ ମୈତ୍ରା। ମୈତ୍ରାରେ ଆମ ନାଟକଟି ପରିବେଷଣ ହେବ। ଆଉ ସେଠି ତ ଲବକୁଶ ନାଟକ ପରିବେଷଣ ହେବ। ଇଏ ତ ଟେଣ୍ଟ ଖୋଲା ଚାଲିଛି। ଦେଖନ୍ତୁ, ଅକୁରାବନ୍ଧରେ ଆମର ଟେଣ୍ଟ ଏବେ ଖୋଲା ଚାଲିଲା। ଆଉ ଏଇଠୁ ବାହାରି ପଡ଼ିବୁ ଆମେ ନିରାକାରପୁର ମୈତ୍ରା। ଆମର ଆଜି ଟେଣ୍ଟ ଅଛି କ'ଣ? ସାଉଣ୍ଡ ନାହିଁ ଆଉ ତାଙ୍କର ସାଉଣ୍ଡ, ଆମ ସାଉଣ୍ଡ ତ ଆଜି ଯିବନି।
ତାଙ୍କ ସାଉଣ୍ଡ।
ଆପଣମାନେ ନିଶ୍ଚୟ ଦେଖିବେ ଆମ ଗ୍ରୀନ୍ ହଲ୍ର ମାହୋଲ। ତ ରାତିର ଭିଡ଼ିଓ ମୁଁ ପକାଇ ସାରିଲିଣି ଅଲରେଡ଼ି। ଆଉ ଏଇ ଭିଡ଼ିଓଟି ଦେଖିବେ ସକାଳର ମାହୋଲ। ମୁଁ ଗ୍ରାମଟି ଦେଖାଇ ଦେଉଛି ଭଲରେ। ଖଣ୍ଡପଡ଼ା ନିକଟସ୍ଥ ଅକୁରାବନ୍ଧ। ଅକୁରାବନ୍ଧ ଗ୍ରାମ। ଆଉ ଗ୍ରାମରେ ତ ନାଟକ ଚାଲିଥିଲା, ନାଟକ ସରିଯାଇଛି। ଲବକୁଶ ମାନସିକ ପ୍ରୋଗ୍ରାମ, ଏକୋଇଶା ପ୍ରୋଗ୍ରାମ।
ଲେଖା ହେଇଛି, ଦେଖିଦିଅ ଆଗ।
ହଁ, ଅକୁରାବନ୍ଧ ଗ୍ରାମ ପରା। ନାଟକ ସରିଛି, ସକାଳର ମାହୋଲ ସରିଲା। ଆଉ ତ ଆମେ ଯିବା ଲେଣ୍ଡୁ ନିକଟସ୍ଥ ମୈତ୍ରା ଗ୍ରାମ। ସେଠି ବାଳିଭଦ୍ର ନାଟକଟି ପରିବେଷଣ ହେବ। ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନେ ସେଠି ପରିବେଷଣ କରିବେ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ଟାଣି ନେଇଯିବ। ଆଉ ସେ ଭଲ ପାଇବା ଦିଅନ୍ତୁ। ଦୁଇ ଖଣ୍ଡ ଆମ ମ୍ୟାନେଜରଙ୍କର, ଯିଏକି ମାଲିକ ଅଛନ୍ତି, ଦେଖନ୍ତୁ ସତ୍ୟବାଦୀ ପ୍ରଧାନ, ତ ଆପଣମାନେ ଜାଣିଛନ୍ତି ମ୍ୟାନେଜର। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମ୍ୟାନେଜର ଆମର, ତାଙ୍କର ଦୁଇ ଖଣ୍ଡ ଗାଡ଼ି ଦେଖନ୍ତୁ। ଏପଟେ ନାଚ ପାଇଁ ଗୋଟେ ଲଗେଇଛନ୍ତି ବୋଲର, ସେପଟେ ସାଉଣ୍ଡ ପାଇଁ ଗୋଟେ ବୋଲର ଲାଗିଛି। ଦୁଇ ଖଣ୍ଡ ଗାଡ଼ି, ଟେଣ୍ଟ ହାଉସ୍, ଦୁଇଟା ଟେଣ୍ଟ ହାଉସ୍। ମାଲିକ ପୁରା ଆମର ହାପି ହାପି ଅଛନ୍ତି। ସିଏ ହାପି ରହିଲେ ଆମ ପିଲା ହାପି ରହିବେ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ରହିବ। ଦୀପୁ ବାବୁ। ଦେଖନ୍ତୁ, ଏ ଅକୁରାବନ୍ଧ ଗ୍ରାମର ଆମର ଜଣେ ଭାଇ, ମାନେ ମନୋଜ ଭାଇ ବୋଲି ବହୁତ ପ୍ରିୟ। ସିଏ ଜାଣିଛନ୍ତି ମୋତେ, ଆଗରୁ ଚିହ୍ନିଛନ୍ତି। ଆଉ ଚନ୍ଦନ ଭାଇ, ସିଏ ଜଣେ ହନୁମାନ ଅଭିନୟର ମାନେ ପ୍ରବଳ ମାତ୍ରାରେ ତାଙ୍କର ବି ଭ୍ୟୁ ଅଛି, ବହୁତ ନାଁ ଅଛି, ବହୁତ ନାଁ କମେଇଛନ୍ତି। ଛୋଟ ହେଲେ ବି, ଆମଠୁ ଛୋଟ ହେଲେ ବି ବହୁତ ନାଁ କମେଇଛନ୍ତି। ଉଡ଼ନ୍ତା ହନୁମାନରେ ବି ବହୁତ ଭଲ କରୁଛନ୍ତି। ଆଉ ଚନ୍ଦନ ଭାଇ, ତମ ଅକୁରାବନ୍ଧ ଗ୍ରାମରେ ନାଟକଟା କଲୁ, କେମିତି କ'ଣ?
ନାଇଁ, ଭଲ ଅଛି। ମନ ଦେଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନିଶ୍ଚୟ ଚନ୍ଦନ ଭାଇଙ୍କ ଭଲ ପାଇବା ସ୍ନେହ ଏଇ ପଦେ କଥା ଆମକୁ ନିଶ୍ଚୟ ଆଗକୁ ନେବ। ଭାଇ, କେମିତି କ'ଣ ନାଟକ ଉପରେ, ନାଟକ କେମିତି କ'ଣ ହେଲା, କ'ଣ ନାହିଁ?
ଭଲ।
ନିଶ୍ଚୟ ଭାଇମାନଙ୍କର ତ ଆଗ୍ରହ ଭଲ ପାଇବା ଆମ ପ୍ରତି ଅଛି। ଓଡ଼ିଶାର ଗଣିତ ଦର୍ଶକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଆମକୁ ଏଇ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ନିଶ୍ଚୟ ଆଗକୁ ଯିବୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍, ଲୁଣିସାହି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର।